ଆରେ ନାଲି ଆମ୍ବ ଖୁକୁଣ୍ଡି ମେଲା କରିବି।
ମେଲା କରିବୁ?
ଆଜ୍ଞା।
ପଚାରିଲୁ ତାକୁ କଣ ପାଇଁ ସେ କହୁଛି?
ସାନ୍ତେ।
ହଁ।
ଶାଳୀ ମାଇକିନା ପଦେ ପଚାରୁଛି। ଆଲୋ ଉଲେଇ ଗାଈ କେତେ ହେଉ ଫୁଲେଇ, କେତେ ହେଉ ଫୁଲେଇ, ନୀତି ମୋର ଘର ଠାରୁ
ସାନ୍ତେ, ବାଡ଼ି ଖିଆରେ ଆଜି ଯଦି ନିଶା ନ ଛଡ଼େଇଛି ତାହେଲେ ମୋ ନାଁ ନୁହଁ।
ହଁ। ନିଶା ଖସେଇ ଦବୁ?
ହଁ।
ତାକୁ କେମିତି ନିଶା ଖସେଇବୁ ଟିକେ କହିଲୁ।
ତାହେଲେ କହୁଛି। କରି ଫାନ୍ଦ ଫିକର ଏଇ ଗହଣା ମୋର, ଏଇ ଗହଣା ମୋର, ମିଛେ ବାଡ଼ି ପରା କହୁ ସବୁ ତମର।
ସାନ୍ତେ।
ହଁ।
କଣ ଶାଳୀ ମାଇକିନା କଲାଣି ତା ସୁନା ଗହଣା ନେଇଛି।
ସୁନା ଗହଣା ନେଇଛୁ?
ଆଜ୍ଞା।
ହଁ, ନେଇଥବୁ, ଆମେ ତ ସମସ୍ତେ ବିଶ୍ୱାସ କରୁଛୁ। ତୁ ତ ମଦ ପିଇବାକୁ ପଇସା ପାଇନଥିବୁ, ତେଣୁକରି ସୁନା ଗହଣା ନେଇଯାଇଥିବୁ ଆଉ।
ସାନ୍ତେ।
ହଁ।
ତା ବାପ ଘରୁ ମଣ୍ଡା ପିଠା ହେଲା ଯେ ପୁରେଇଲା।
ଆଚ୍ଛା।
କହୁଛି ତା ସୁନା ଗହଣା ନେଇଛି।
ସୁନା ଗହଣା ନେଇନୁ ତାହେଲେ ତୁ?
ନାଇଁ ଆଜ୍ଞା।
ପଚାରିଲୁ ସେ କିଆଁ ମିଛ କହୁଛି?
ସାନ୍ତେ ପଚାରୁଛି।
ପଚାରିଲୁ।
ମୋର ଗଳାର ହାର ମତେ ନ କର ପର, ମତେ ନ କର ପର, କେଉଁ ଗହଣାରେ ଇଚ୍ଛା ଅଛି ତୋର?
ସାନ୍ତେ।
ହଁ।
ବାଡ଼ିଖିଆ ଏମିତି ମାନିବ ନାହିଁ।
ଆଉ କେମିତି ମାନିବ?
ତାକୁ ଆଉ ପଦେ କହୁଛି।
ପଚାରିଲୁ।
ଶୁଣରେ ହାଡ଼ି ଟୋକା, ମଦ ଖିଆ ନିଶା ମାଇ ପରକା, ହାଡ଼ି ଟୋକାରେ ଏକା ବିଧାକେ କରିବି ବଙ୍କା, ହାଡ଼ି ଟୋକାରେ।
ଏ ସାନ୍ତେ।
ହଁ।
କଣ ଆସୁ ଆସୁଆ ବାଡେଇଲାଣି।
ଆସୁ ଆସୁ ବାଡ଼େଇଲାଣି।
ସାନ୍ତେ।
ହଁ।
ମାଇକିନାଟେ ହବନି କି ପାହାର ଦଉଛି।
ହଁ।
ଆରେ ସାନ୍ତେ।
ହଁ।
ସିଏ କହିବ କଣ ମୁଁ ଛାଡ଼ିବି?
ଛାଡ଼ିବୁନୁ?
ନାଇଁ କା ଶାଳୀ ମାଇକିନା ବାଡେଇ ତା ପେଣ୍ଡାଲ ଚଉଡ଼ା କରିବି।
ପୁରା କରିଦେବୁ।
ଆଇଆ।
ଆଉ ତାହେଲେ ହଁ।
ସାନ୍ତେ। ଏ ପଦେ ପଚାରୁଛି।
ପଚାରିଲୁ।
ଶୁଣ ଲୋ ହରିଆଣି, ମିଛରେ କଳି ଲଗାଉଛୁ ପୁଣି, ହରିଆଣି ଲୋ, ଟଙ୍କା ଦେଲି ମୁଁ ଡାକରେ ଗଣି, ହରିଆଣି ଲୋ।
ସାନ୍ତେ।
ହଁ।
ଏ ବାଡ଼ି ଖିଆର ରୂପ ଗୁଣ ଜାଣିଛ?
ତା ରୂପ ଗୁଣ?
ହଁ।
ତା ରୂପଟା ତ ଦେଖୁଛି, ସେ ତ ମଦ ପିଇକି ଢଳୁଛି।
ଏ ସୁଦ କଞ୍ଚା ପଠାଣଟା।
କଞ୍ଚା ପଠାଣ?
ହଁ, ଆମ ସାହିରୁ ଖାଲି ଗାଈ ଗୁରାକ ନେଇ କାଟିକି ଖାଉଛି।
ଗାଈ ଖାଉଛି?
ହଁ।
ପଚାରିଲୁ କଣ ପାଇଁ ଖାଉଛି?
ବାପା ତ କଞ୍ଚା ପଠାଣରେ, ବାପା ତ କଞ୍ଚା ପଠାଣ, ବାର ବୁଲା ପୁଅ ବଂଶ ବାଣ, ହାଡ଼ି ଟୋକାରେ ତତେ ନହେଲା କିମ୍ବା ମରଣ, ହାଡ଼ି ଟୋକାରେ।
ଏ ସାନ୍ତେ।
ହଁ।
କଣ କହିଲାଣି କଞ୍ଚା ପଠାଣ?
ଆଉ ତତେ ତ ଗାଳି ଦଉଛନ୍ତି ତୋ ଗୁଣ ଦେଖିକି ଆଉ।
କହିଲାଣି ନା ଗୁରୁ ଗାଈ କଣ ମାଉଁସ ଖାଉଛି।
ଖାଉଛୁ ବୋଲି ସେ ଦେଖିଛନ୍ତି ବୋଲି କହୁଛନ୍ତି।
ସାନ୍ତେ।
ହଁ।
ଯଦି ମୁଁ ଖାଉଥିବି ଇଏ ବି ପୁଣି ଖାଉଥିବ ତ।
ଆଚ୍ଛା, ତ ପଚାରିଲୁ ତମେ ଖାଉଛ କି ନାହିଁ?
ସାନ୍ତେ। আর ରୂପ ଗୁଣ ଶୁଣିଲେ ଆପଣ ହସିବେ ପୁରା।
ରୂପ ଗୁଣ ଶୁଣିଲେ ଆମେ ହସିବୁ?
ଆଜ୍ଞା।
କାହିଁକି ହସିବୁ?
ସାନ୍ତେ।
ହଁ।
ଏଇଟା ପୁରା ବାଞ୍ଝଟା।
ଆରେ ବାଞ୍ଝଟା?
ସାନ୍ତେ।
ଆଜ୍ଞା।
ସାନ୍ତେ।
ହଁ।
ଏ ବାଡ଼ି ବୁଢା ଅଯୋଗ୍ୟ ଫଳରେ ଆମେ ବାଞ୍ଝ ହେଇଛୁ।
ତା ଅଯୋଗ୍ୟରୁ ତମେ ବାଞ୍ଝ?
ହଁ, ଡେଲି ମଦ ପିଇକି ଆସିକି ୟା ତା ଘରେ ଶୋଇଲା।
ଆଚ୍ଛା।
ସାନ୍ତେ।
ହଁ।
ମୁଁ ଆ ତା ଘରେ ଶୋଇଲି।
ହଁ।
ସାନ୍ତେ କହିବି ଆଉ ଖତ ଦେଲି, ପିଡ଼ିଆ ଦେଲି, ତା ସହିତ ତରଭୁଜ ତୋଳିକି ଆଣିକି ବି ଦେଲି। ଆଉ ଗଛରୁ ଯଦି କଖାରୁ ନ ଫଳିବ ମୋର ଦୋଷ?
ଆଚ୍ଛା। ଆଚ୍ଛା, ତୁ ଏତେ ଗୁଡ଼େ କାମ କରୁଛୁ, ତଥାପି ବି ତୋର ଦୋଷ ନାହିଁ?
ଆଜ୍ଞା।
ଆଉ ତୋ ନାଁରେ ସେ ମିଛ କହୁଛନ୍ତି?
ସାନ୍ତେ।
ହଁ।
ଶାଳୀକି ପଦେ ପଚାରୁଛି।
ପଚାରିଲୁ।
ଆଜି ତା ଟ୍ୟୁଟାରେ ଫଟେଇକି ଛାଡ଼ିବି।
ପଚାରେ ତ।
ହ୍ୟାଲୋ।
କର କଟି କୁତିଲ ବାଞ୍ଝ କର କଟି କୁତିଲ, ତଥାରେ ନାହିଁ ମୋ ଟିକିଏ ଶାନ୍ତି। ହାଡ଼ି ଆଣିଲୋ ଏକା ବିଦ୍ୟାକେ କରିବୁ ବାନ୍ତି, ହାଡ଼ି ଆଣିଲୋ।
ଆରେ ଗୋବରା, ଏ ତମେ ଏମିତି ଯଦି ପଦେ ପଦେ ଲାଗୁଥବ, ଏ ତମ ହାଡ଼ି ଜାତିର ତ କଳି ସରିବନି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାନ୍ତେ।
ହଁ।
ଏ ଶାଳୀ ମାଇକିନାକୁ ଆଉ ପାରି ହଉନି ପୁରା।
ପାରି ହବନି ତ, ମୁଁ ଜାଣିଛି ତମ କଳି ସରିବନି।
ଆଜ୍ଞା।
ହେଲେ ବ୍ରହ୍ମପୁରା ଗ୍ରାମବାସୀ ମାନେ ତମକୁ ଡାକିଛନ୍ତି କଣ ଏଇ କଳି ଲାଗିବା ପାଇଁ?
ସାନ୍ତେ।
ତମେ ଶୀଘ୍ର ଟିକେ ରାସ୍ତା ସଫା କଲେ ହର ପାର୍ବତୀ ସଭା ବିଜେ କରିବେ।
ଆଜ୍ଞା। ସାନ୍ତେ।
ହଁ।
ଆପଣ ଏମିତି କହୁଛନ୍ତି?
ହଁ।
ବୁଝାଇ ସୁଝାଇ ଝାଡୁ କଣ ନେଇଯାଉଛି ଆଉ।
ହଁ, ବୁଝେଇ ସୁଝେଇକି ଯେମିତି ହେଲେ ଝାଡୁ କରିବା ଦରକାର।
ଆଜ୍ଞା।
ତୁ ଜଲ୍ଦି ଝାଡୁ କରେ।
ଆଜ୍ଞା। ଯାହା ତ ହେବାର ହେଲା, କଳିକ ଯାଉ ନ ହେବା ଭଲା, ସଭାଜନ ହେ ଗୀତେ ଧ୍ରୁବ ଚରଣ କହିଲା ସଭାଜନ। ଘୁଞ୍ଚି ଘୁଞ୍ଚି ବସ ମା ମାଉସୀ ମାନେ, ମା ଭଉଣୀ ମାନେ, ଝାଡୁ କରି ନେଇ ଯିବି ବିଦାୟ। ବାଜିଲେ ଝାଡୁ ପହରା ଅବଶ୍ୟ ହୋଇବ ମାରା, ଅବଶ୍ୟ ହୋଇବ ମାରା, ଦୋଷ ନ ଦେଇ ଆମକୁ ବିଦାୟ କରା।
ସମ୍ମାନୀୟ